ବେଆଇନ ମୋରମ ଚାଲାଣ ଉପରେ ବ୍ରହ୍ମପୁର କୁକୁଡ଼ାଖଣ୍ଡି ତହସିଲଦାରଙ୍କ ଆକ୍ସନ ଘଟଣା। ନିୟମ ଅନୁସାରେ ମୋରମ ଚାଲାଣ କରୁଥିବା ବେଳେ ବିଭାଗୀୟ ଅଧିକାରୀ ଅଯଥାରେ ଚଢାଉ କରି ଜରିମାନା ପକାଇଥିବା ଅଭିଯୋଗ କରିଛନ୍ତି ଟ୍ରାକ୍ଟର ମାଲିକ ଏମ୍ ପରଶୁରାମ। ଏନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭାଗୀୟ ଅଧିକାରୀଙ୍କୁ ସାକ୍ଷାତ କରି ଅଭିଯୋଗ କରିଛନ୍ତି ପରଶୁରାମ। ସେପଟେ ଚଢାଉ ବେଳେ ତହସିଲଦାରଙ୍କ ସହ ଯୁକ୍ତିତର୍କ କରିବା ଏବଂ ଅନ୍ୟ କାରଣ ଦର୍ଶାଇ ଥାନାରେ ଲିଖିତ ଭାବେ ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି ତହସିଲଦାର। ଅଭିଯୋଗ ପରେ ଷ୍ଟେସନ ଡାଏରୀ କରାଯାଇଛି। ଘଟଣାର ତଦନ୍ତ ଦାୟିତ୍ୱ ଏସ୍ଡିପିଓଙ୍କୁ ଦିଆଯାଇଛି। ତଦନ୍ତ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର କହିଛନ୍ତି।